ହାଇ, ନମସ୍କାର। ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ରୋଜାଲିନକି। I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଯଦି ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯଦି ବି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ। ତ ଆଜି ହେଉଛି ଶୁକ୍ରବାର, ନନଭେଜ୍ ବାରି। ତ ମୁଁ ଆପଣଙ୍କ ପାଇଁ ନ୍ୟୁ ବ୍ଲଗ୍ ନେଇ ଆସିଛି, ତ ଫ୍ରେଶ୍ ବ୍ଲଗ୍। ତ ଆଜି ହେଉଛି ମୁଁ ଆପଣଙ୍କ ପାଇଁ ବନେଇବି ତ ଭାକୁର ମାଛ ଝୋଳ। ତ ମୋ ହଜବେଣ୍ଡ ଭାକୁର ମାଛ ଆଣିଛନ୍ତି। ତ ଏବେ ଦେଖିବା ଆମେ ତ କେମିତି ବନା ହେଉଛି ମାଛ। ବାସ୍, ସମସ୍ତଙ୍କର ଅଲଗା ଅଲଗା ପ୍ରଣାଳୀ, ମୋର ବି ସେଇ ବାସ୍ ବେସର ଦେଇକି ବେସର ଭାକୁର ମାଛ ଝୋଳ। ଯଦି ବି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଲା, ବନେଇବା ଶୈଳୀଟା ଭଲ ଲାଗିଲା, ତ ଆପଣମାନେ ନିଶ୍ଚିନ୍ତ ବନାନ୍ତୁ ଓ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ତରକାରୀ। ତ ଆସନ୍ତୁ ଆମେ ଏବେ ଯିବା କିଚେନ୍ ରୁମ୍। କିଚେନ୍ରେ ତ ବନେଇବା, କେମିତି ବନେଇବା ଦେଖିବା। ତ ମୋ କିଚେନ୍କୁ ଆପଣମାନଙ୍କୁ welcome. ତ ଆସନ୍ତୁ ଏବେ ବନେଇବା। ତ ମାଛ ଆସିଯାଇଛି, ଏବେ ଫାଷ୍ଟ ମାଛକୁ ଧୋଇ ନେବା। ଦେଖନ୍ତୁ, ଧୋଇଦେଲି। ତ ଲୁଣ, ହଳଦୀ, ତେଲ ପକେଇ ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇ ଦେଲି। ଲୁଣ, ହଳଦୀ ଦେଇକି ଗୋଳେଇ ଦେଲି। ଏବେ ତ ହାତ କରେଇରେ ତେଲ ପକେଇବା। ତ କରେଇକି ପୁରା ତତଲା କରି ତତେଇବେ, ନହେଲେ ମାଛ ଉଠିବନି। ତ କରେଇ ଏବେ ତାତିଗଲା, ଏବେ ମାଛ ପକେଇଦେବା କରେଇରେ। ତ ଏବେ ଚାଲ ଆ ଭିତରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ମାଛ ପାଇଁକା। ତ ଦେଖନ୍ତୁ, ତ ଯେତେବେଳେ ବି ଆପଣ ସୋରିଷ ଗ୍ରାଇଣ୍ଡିଙ୍ଗ କରିବେ ନା, ତ କିଛି ଟାଇମ୍ ପୂର୍ବରୁ ସୋରିଷକୁ ଏମିତି ବତୁରେଇ ଦେଇଥିବେ, ନହେଲେ ମେଲ୍ଟ ହବନି ଭଲ। ଏମିତି ବତୁରେଇ ଦେଲେ ଶୀଘ୍ର ବି ଗ୍ରାଇଣ୍ଡିଙ୍ଗ ହେଇଯିବ, ଟାଇମ୍ ଲାଗିବନି। ତାପରେ କିଛି ରସୁଣ, ଦେଖନ୍ତୁ, ଏତିକି ବାସ୍। ପିଆଜ, ତ ପିଆଜ, ରସୁଣ, ସୋରିଷ, ଜିରା, ତ ତାକୁ ଗ୍ରାଇଣ୍ଡିଙ୍ଗ କରି। ସୋରିଷ ମସଲା ନା, ତ ଟିକେ ବେଶୀ ଟାଇମ୍ ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ଭଲ ଭାବରେ ବାଟି ହବନି। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ତ ମୁଁ ସୋରିଷକୁ କିଛି ଟାଇମ୍ ପୂର୍ବରୁ ବତୁରେଇ ଦେଇଥିଲି ବୋଲିକା, ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ମେଲ୍ଟ ହେଇଯାଇଛି ଶିଳ ବଟା ପରିକା। ଦେଖନ୍ତୁ, ମାଛ ଏବେ ତେଲରେ ପଡ଼ିଛି। ତ ହେଲା ପର୍ଯ୍ୟନ୍ତ କିଛି ଅପେକ୍ଷା। ମାଛ ତେଲଟା ଅଧିକ ତତେଇ ଦେଇଥିଲି, କରେଇଟା ଗରମ କରିଦେଇଥିଲି ବୋଲି ମାଛଟା ଦେଖ କେତେ ସୁନ୍ଦର ଭାବରେ ଓଲଟି ହେଇଛି। ତ ଟିକେ ସୁଦ୍ଧା କୋଉଠି ଲାଗି। ମାଛ ଭଜା ରେଡି। ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ମାଛ ଏ ଯୋଉ ମାଛ ଭଜା ତେଲ ବଳିଥିଲା, ତ ତା ଦେହରେ ଆଳୁ ଭାଜିଦେଲି। ତ ଆଳୁ କେମିତି ରେଡ୍ ରେଡ୍ କରି ଭାଜିବେ। ତ ଆଳୁ ଭଜା ଏବେ କରାଇରେ ତେଲ ପକେଇଲି ମସଲା ପାଇଁକା। ତ ତାପରେ ଫୁଟଣ ପକେଇଲି। ତ ଫୁଟିଲା ପରେ ପିଆଜ ପକେଇବେ। ତ ପିଆଜକୁ ଭାଜିବେ। ଦେଖନ୍ତୁ, ଏବେ ପିଆଜ ହେଇଗଲା। ଏବେ ହଳଦୀ ତରକାରୀ ଅନୁସାରେ, ରାଗ ନିଜ ଖାଇବା ଅନୁସାରେ, ତ ଆପଣ ଯେ ଅନୁସାରେ ରାଗ ଖାଆନ୍ତି, ତ ପକେଇକି ତ ମସଲା ପକେଇବେ। ତ ଯିଏ ବି ବିଲାତି ପକେଇବାକୁ ଚାହିଁବେ, ଏଠି ବିଲାତି ଆଡ଼୍ କରିପାରିବେ, ବଟ୍ ମୁଁ ବିଲାତି ଆଡ଼୍ କରୁନି, କାହିଁକି ନା ମୁଁ ଆଧିରେ ସୋରିଷ ମସଲାରେ ନା ଆମ୍ବୁଲ ଭଲ ଲାଗେ, ତ ମୁଁ ଆଧିରେ ଆମ୍ବୁଲ ଖଟା ୟୁଜ୍ କରିବି, ତ ସେଥିପାଇଁ ମୁଁ ବିଲାତି ପକଉନି। ବଟ୍ ଯିଏ ବିଲାତି ଚାହିଁବେ, ତ ଏଇ ପିଆଜ ପରେ ବିଲାତି ଆଡ଼୍ କରିପାରିବେ। ତ ସୋରିଷ ମସଲାକୁ ବେଶୀ କଷେଇବେନି, ସୋରିଷ ମସଲା ବେଶୀ କଷେଇଲେ ପିତା ହେଇଯାଏ। ତ ବାସ୍ ଜଷ୍ଟ କଷେଇ। ତ ମାଛରେ ତ ଆମେ ଫାଷ୍ଟ ଲୁଣ ଆଡ଼୍ କରିଥିଲେ, ସେଥିପାଇଁ ତ ସୋରିଷ ମସଲାରେ ନା ବାସ୍ କମ୍ ଲୁଣ ୟୁଜ୍ କରିବେ, ନହେଲେ ଲୁଣିଆ ହେଇଯିବ। ଦେଖନ୍ତୁ, ବାସ୍ ମୁଁ ଏତିକି ୟୁଜ୍ କଲି। ମସଲାଟା ଏବେ ବାସ୍ କଷିଦେବେ, ତାପରେ ଆଳୁ ଆଡ଼୍ କରିବେ। ତ ଆଳୁକୁ ଏବେ କଷେଇବେ। ମସଲାକୁ ବେଶୀ କଷେଇବେନି, ନହେଲେ କରେଇରେ ଲାଗିଗଲେ ପିତା ଲାଗିବ, କାହିଁକିନା ଇଏ ସୋରିଷ ମସଲା। ତ ଏବେ ଆମେ ପାଣି ଦେଇଦେବା। ଦେଲି। ତ ଏ ପାଣି ଫୁଟିଲେ ଆପଣ ଟିକେ ଆଳୁ ସିଝିଗଲା ପରେ ଆମ୍ବୁଲ ପକେଇବେ, କାହିଁକିନା ଯଦି ଖଟାଟା ଆମେ ଏବେ ଆଡ଼୍ କରିନେବା ନା, ଆଳୁ ସିଝିବନି। ବାସ୍ ଆଳୁ ସିଝିଗଲା ପରେ ଖଟା ଆଡ଼୍ କରିବା। ଏବେ ଆମ୍ବୁଲ ପକେଇଦେବା। ଆମ୍ବୁଲ ପକେଇକି ଘାଣ୍ଟିଦେବା।
ତ ଆଳୁ ଏବେ ସିଝିଗଲା, ଝୋଳ ଏବେ ରେଡ଼ି। ତ ଏବେ ମାଛ ପକେଇଦେବା। ତ ମାଛ ପକେଇବା, ମାଛ ଘାଣ୍ଟି ଦେଇକି 4-5 ସେକେଣ୍ଡ ପରେ ତ ଏବେ ମାଛ ରେଡ଼ି। ଦେଖନ୍ତୁ, ମାଛ ତରକାରୀ ଲୁକ୍ଟା ଦେଖନ୍ତୁ କେମିତି ଲାଗୁଛି।
ତ ଆଜିର ମୋ ବ୍ଲଗ୍ ଥିଲା ଭାକୁର ମାଛ। ତ ଯଦି ବି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଏତିକି କହି ଆଜିର ବ୍ଲଗ୍ ଶେଷ କରୁଛି। ରହିଲି, ନମସ୍କାର, ବାଏ।